ଦେଖନ୍ତୁ, ଆମେ ବାରମ୍ବାର ଅଭିଯୋଗ କରିକି ଆସିଛୁ, ସରକାର ପାଖରେ ଦାବି କରିକି ଆସିଛୁ, ଓକାକରେ କୋଉଠି ଭାବରେ ମହାଦୁର୍ନୀତି ହେଉଛି। ଆଉ ଆଜି ଯେଉଁ ତଥ୍ୟ ଆସିକି ପହଞ୍ଚିଛି, ଓକାକ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। କାରଣ ଆପଣ ଦେଖିବେ, ପୂର୍ବରୁ ସିଲିକନ୍ ଇମଟେକ୍ସ ପ୍ରାଇଭେଟ ଲିମିଟେଡ୍, ଯାହା ନାଁରେ ହାଇଦ୍ରାବାଦରେ କେସ୍ ଚାଲିଛି, ମାଳ ମାଳ ଅଭିଯୋଗ, କଳାପ ସଂସ୍ଥାକୁ ହଜାର କୋଟି ଟଙ୍କା ଅନୁକମ୍ପା ଦେଇ କାମ ତାକୁ ଦିଆଗଲା। ତାପରେ INP କଥା ଆସିଲା, ତାପରେ ଓମନିଲିଙ୍କ କଥା ଆସିଲା। କିନ୍ତୁ ଆଜି ଆଉ ଗୋଟେ ତଥ୍ୟ ଆମ ପାଖରେ ଆସିକି ପହଞ୍ଚିଛି। 25/8, 30/8/2025ରେ ରବର ସପ୍ଲାଏ ପାଇଁ ଗୋଟେ ଟେଣ୍ଡର ହେଇଥିଲା, ଯେଉଁଥିରେ RTI ତଥ୍ୟ ଅନୁଯାୟୀ ସରକାର ପାଖରେ ଏ କାମ ଯଦି ଆରମ୍ଭ ହେଲା, 150 କୋଟି ଟଙ୍କା କ୍ଷତି ହେବ ବୋଲି ତାକୁ ଜାରି କରାଗଲା। ତାକୁ ପୂର୍ବତନ ଚିଫ ସେକ୍ରେଟାରୀ ସର୍କୁଲେଟ ଜାରି କଲେ, ତାପରେ ଇନକ୍ୱାରି କରିବାକୁ ସେକ୍ରେଟାରୀକୁ ଦେଲେ କି ଯୋଉ ଯାଏ ଇନକ୍ୱାରି ସରି ନାହିଁ, ସେ ଯାଏ କାମ ଦିଆଯିବ ନାହିଁ। କିନ୍ତୁ ବିଶାଲ ଦେବ ସେକ୍ରେଟାରୀ ଏବଂ ମନ୍ତ୍ରୀ ଏତେ ପାୱାରଫୁଲ ସରକାରରେ, ସେମାନେ ଚିଫ ସେକ୍ରେଟାରୀ କଥାକୁ ବି ଖାତିର କଲେ ନାହିଁ। ସେଇ କଳବ ସଂସ୍ଥାକୁ, School Net India Private Limited ସଂସ୍ଥାକୁ ପୁଣି ସେଇ ରବର ସପ୍ଲାଇ ପାଇଁ କାମ ଦେଇଗଲେ।